ଆଦର୍ଶ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଡ଼ିଶାରେ 316ଟି ଅଛି। ସେଥିରେ ଏମ୍ଏଲ୍ଏ ମାନଙ୍କର ଦୁଇଟି କୋଟା ରହୁଛି ଏବଂ ଏମ୍ପିଙ୍କର ଅଛି। ମୋର ନିଜସ୍ୱ ଏକ୍ସପିରିଏନ୍ସ ହେଉଛି, ଯେତେବେଳେ ନୟାଗଡ଼ ବ୍ଲକ ଆଦର୍ଶ ବିଦ୍ୟାଳୟରେ ମାନେ ଓଡ଼ିଶାରେ ଲଗାତାର ଭାବରେ ପ୍ରଥମ ସ୍ଥାନ ଅଧିକାର କରୁଥିଲା କିଛି ବର୍ଷ ତଳେ, ମୁଁ ଯେତେବେଳେ ଦେଖିଲି ରେଜଲ୍ଟ ଗୋଟେ ଥର ସେକେଣ୍ଡ ପୋଜିସନ୍ ହେଲା ଏବଂ 10th ଭିତରେ ରହିଲା, ଖସିଲା, ମୁଁ ପଚାରିଲି ପ୍ରିନ୍ସିପାଲଙ୍କୁ ଯେ ହ୍ୱାଟ୍ସ ଦ ରିଜନ୍? କହିଲେ ଏମ୍ଏଲ୍ଏଙ୍କ ରେକମେଣ୍ଡେସନ୍ ଯେଉଁମାନେ ଆସୁଛନ୍ତି, ସେମାନେ ଯେହେତୁ ଏଣ୍ଟ୍ରାନ୍ସରେ ଭଲ କରିନଥାନ୍ତି, ଯେହେତୁ ସେମାନେ ଏଣ୍ଟ୍ରାନ୍ସରେ ଭଲ କରିନଥାନ୍ତି, ସେମାନଙ୍କର କେୟାର ନେଲା ବେଳକୁ ଆମ ଅସୁବିଧା ହେଉଛି। ମୁଁ ଲାଷ୍ଟ 5 ଇୟର୍ସ ହେଲା କୌଣସି ରେକମେଣ୍ଡେସନ୍ ଦେଉନାହିଁ ଏବଂ ଲାଷ୍ଟ 3 ବର୍ଷ ହେଲା ମଧ୍ୟ ଚିଠି ଲେଖି ଆସୁଛି ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ 314 ବ୍ଲକରେ ଅଛି ଏବଂ ଆଉ ଦୁଇଟା ଅଧିକା ଅଛି 316। ଏ ରିଜର୍ଭେସନ୍ ଉଠାନ୍ତୁ। ଭଲ ପିଲାଙ୍କ ଜାଗାରେ 2-3 ଜଣ ଏମ୍ଏଲ୍ଏ ଏମ୍ପି କୋଟାରେ ଯଦି ପଶିବେ, ତାହେଲେ ସେ ପରିବେଶ ନଷ୍ଟ ହେଉଛି, ପାଠ ପଢ଼ାରେ ପାତର ଅନ୍ତର ହେଉଛି। ତେଣୁ ମୁଁ ଷ୍ଟ୍ରଙ୍ଗଲି ଡିମାଣ୍ଡ କରିଛି, ମୁଁ ସେଇଟା କରିଆସୁଛି। ଆଜି ମଧ୍ୟ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛି ଯେ ଆପଣ ଆଦର୍ଶ ବିଦ୍ୟାଳୟ କୋଟାକୁ ହଟାନ୍ତୁ, ଏମ୍ଏଲ୍ଏ ଏମ୍ପି ମାନଙ୍କୁ ବଞ୍ଚାନ୍ତୁ। ଦୁଇଟା କୋଟା ପାଇଁ ଶହ ଶହ ଲୋକ ଆସିକି କହୁଛନ୍ତି ଆମକୁ ଦିଅ, ଆମକୁ ଦିଅ। ପାଠ ପଢ଼ିକି ଏଣ୍ଟ୍ରାନ୍ସ ଦେଇକି ପିଲା ପାଆନ୍ତୁ, ଭଲ ପିଲାଙ୍କ ଭିତରେ ଅଳିଆ କେହି ନ ପଶନ୍ତୁ। ଏଇଟା ହେଲା ମୋର ଡିମାଣ୍ଡ।
ମୁଁ ପଛରେ ବୁମ୍ ଦେଲି ହେଲା।
ଭଲ ପିଲାଟା। ଆଜି Parliamentary Committee on Welfare of Other Backward Classes Odisha visit କରିବାକୁ ଆସିଛନ୍ତି। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଏବଂ ଅନେକ ଛାତ୍ର, ଯୁବ, ସାମାଜିକ ନ୍ୟାୟ ସଂଗଠନ ପାଇଁ ଲଢ଼ୁଥିବା ବନ୍ଧୁମାନେ ଆସିଥିଲେ ସେମାନଙ୍କୁ ମେମୋରାଣ୍ଡମ୍ ଦେବାକୁ। ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ଅନ୍ୟ ରାଜ୍ୟ ଅପେକ୍ଷା, ଦେଶ ଅପେକ୍ଷା ଭିନ୍ନ କାଷ୍ଟ ଯୋଗୁଁ। କାହିଁକିନା SC ST population ପାଖାପାଖି 39 ବା 40%, ସାରା ଭାରତବର୍ଷରେ ମାତ୍ର 22% ପାଖାପାଖି। ଏବଂ 1931 ମସିହା ଜନଗଣନା ଅନୁସାରେ ସେତେବେଳେ କାଷ୍ଟ ସେନ୍ସସ୍ ହେଇଥିଲା, ସେତେବେଳେ ଆମର ଓବିସି ମାନଙ୍କର ସଂଖ୍ୟା ଥିଲା 54%, ଅର୍ଥାତ୍ 90% ଏବଭ ହେଉଛନ୍ତି SC, ST, OBC। କିନ୍ତୁ ଯେଉଁ କ୍ୟାପିଂ ହେଇଛି ବା ସିଲିଂ ହେଇଛି ଯେ 50% ରିଜର୍ଭେସନ୍ ଅଧିକା ଉଠିପାରିବ ନାହିଁ, ଯାହାଫଳରେ କି ଓବିସି ମାନେ ଚାକିରି କ୍ଷେତ୍ରରେ ମାତ୍ର 11.25% ପାଉଛନ୍ତି, SC ST ବାକି ପାଉଛନ୍ତି। ଏହା ଫଳରେ ଯେଉଁ ଭାରତବର୍ଷରେ 27% ଓବିସି ମାନେ ପାଉଛନ୍ତି, ସେଥିରୁ ଓବିସି ମାନେ ବଞ୍ଚିତ ହେଉଛନ୍ତି। ଇଏ ଗଲା ଚାକିରି କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ ଆପଣ ଦେଖିବେ 39% SC ST ପିଲା ପାଇବା ଜାଗାରେ ମାତ୍ର 20% ଦିଆଯାଉଛି, ଓବିସି ମାନଙ୍କୁ ବିଲକୁଲ ଦିଆଯାଉନାହିଁ। ଯାହାଫଳରେ କି engineering, medical, technical subject, general ସବଜେକ୍ଟରେ ପିଲାମାନେ ବଞ୍ଚିତ ହେଉଛନ୍ତି। ତେଣୁ ସେଇଥିପାଇଁ ଆମେ ଡିମାଣ୍ଡ ରଖିଛୁ ଯେ ସିଲିଂ ଉଠା, କ୍ୟାପିଂ ଉଠା, ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ବିଚାର କର। ଏଇ ଯେଉଁ କମିଟି ଆସିଛନ୍ତି ୱେଲଫେୟାର ଅନ୍ ଓବିସି, ସେମାନେ ରେକମେଣ୍ଡ କରନ୍ତୁ ଦୃଢ଼ ଭାବରେ, ଏଇ ଯେଉଁ ଅସଙ୍ଗତି ତାକୁ ଉଠାନ୍ତୁ ଏବଂ ଯେଉଁ SCBC ଓଡ଼ିଶାରେ ଲାଗୁ ହେଇଛି, ସେଇ SCBCରେ ଯେତେ କାଷ୍ଟ ଅଛନ୍ତି ତାଙ୍କୁ ଓବିସିରେ ଅନ୍ତର୍ଭୁକ୍ତ କରାଯାଉ। ଏବଂ ଏସବୁକୁ ଆହୁରି ପରଫେକ୍ଟ କରିବାକୁ ହେଲେ ଯେଉଁ ସେନ୍ସସ୍ ବର୍ତ୍ତମାନ ହେବ ବୋଲି ଯାଉଛି, ସେଥିରେ କାଷ୍ଟ ସେନ୍ସସ୍ କରିଦେଲେ ଭଲ। କାହିଁକି ନା ଆପଣଙ୍କର ସେନ୍ସସ୍ରେ ଆପଣ ହିନ୍ଦୁ କିଏ, ମୁସଲିମ କିଏ, ଖ୍ରୀଷ୍ଟିଆନ କିଏ, ଶିଖ କିଏ, ବୌଦ୍ଧ କିଏ ସବୁ ଜଣାପଡ଼ୁଛି ଏବଂ ସେଥିରେ SC ST କେତେ ଜଣାପଡ଼ୁଛି। ଖାଲି ଓବିସିଟାକୁ ପୁରେଇ ଦେଲେ ଜଣାପଡ଼ିଯିବ କାହାର କେତେ ସଂଖ୍ୟା। ତେଣୁକରି ଆମେ ସେଇ ଡିମାଣ୍ଡ ଗୁଡ଼ା କରିଛୁ। ମୁଁ ଭାବୁଛି କମିଟି ତାକୁ ସହୃଦୟ ସାଗରେ ବିଚାର କରି ସିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରେକମେଣ୍ଡ କଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ଗୋଟେ କିଛି ପଦକ୍ଷେପ ନେବେ ବୋଲି ଆମର ଦୃଢ଼ ଆଶା।